ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ଜିଲ୍ଲା ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଆମେ ଉତ୍ଥାନ ଓଡ଼ିଆ, ତାରିଖ 14/9/2021, ଶ୍ରେଣୀ 6, 7, 8, କାର୍ଯ୍ୟଫର୍ଦ୍ଦ 11। ଏହି କାର୍ଯ୍ୟଫର୍ଦ୍ଦର ଅଛି ଲିଖନ। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 11, ଆଉ ଏଥିରେ ଅଛି କାର୍ଯ୍ୟଫର୍ଦ୍ଦ 10ର କବିତାକୁ ପଢ଼ି ଉତ୍ତର ଲେଖ। ତାର ଅର୍ଥ ୟାର ପୂର୍ବେ ଯେନ୍ ଆମେ କାର୍ଯ୍ୟଫର୍ଦ୍ଦ ପଢ଼ିଥିଲୁ କି ସେ ଗୀତଟା କ ତ କଢ଼ ତ କଢ଼ କଅଁଳ କଢ଼ ବାଲା, ତାକୁ ପଢ଼ିକରି ଆମକୁ ସେ ପ୍ରଶ୍ନର ଉତ୍ତରଟା ଲେଖବାର ଅଛି। ବୁଝିହେଲା ସମସ୍ତଙ୍କୁ? ତ ଦେଖ, 1 ନମ୍ବର କ ନମ୍ବର ପ୍ରଶ୍ନର ଅଛି, କଢ଼ ବଡ଼ ହୋଇ କ'ଣ କରିବ? ତ ସେଟା ଆମେ ପଢ଼ିବୁ, କାର୍ଯ୍ୟଫର୍ଦ୍ଦ 10ରଟା ପଢ଼ିବୁ, ସେ ପଢ଼ିକରି ଲେଖବାର ଅଛି ଆମକୁ। କଢ଼ ବଡ଼ ହୋଇ କ'ଣ କରିବ? ତମେ ସେ ବାହାର କର କାର୍ଯ୍ୟଫର୍ଦ୍ଦ 10, ଆଉ ସେଥିରେ ପଢ଼ିକରି ଲେଖ। କାଣା ହେବା ଦେଖ, କଢ଼ ବଡ଼ ହୋଇ କ'ଣ କରିବ? ଦେଖ, ପଢ଼, କଢ଼ ତ କଢ଼ କଅଁଳ କଢ଼ ବାଲା, ମନେ ପକାଅ, କାଣା ହେବା ଦେଖ। କଢ଼ ବଡ଼ ହୋଇ ଫୁଲ ଫୁଟିବ ଓ ବାସ୍ନା ଦେବ। ପଢ଼ିଛୁ ଆମେ କାଲି, ଫୁଟିବ ବାସ ଛୁଟିବ ବାଲା ପଢ଼ିଛୁ କି ନି? ତାପରେ ଅଛି ଦେଖ, ବିଶାଳ ତରୁରେ କିଏ ପରିଣତ ହେବ? ଫେର ସେଇ ଆମ କବିତାକୁ ବାରମ୍ବାର ପଢ଼ବାକୁ ପଡ଼ବା ବେଲେ ଯାଇକରି ଆମେ ପ୍ରଶ୍ନୋତ୍ତର ପାଇବୁ, ଆଇ କି ନି? ତ କାଣା ହେବା ଦେଖ, ଛୋଟ ଛୋଟ ଚାରା ମାନେ ବିଶାଳ ତରୁରେ ପରିଣତ ହେବ। ତ ବୁଝିହେଲା ଏଟା? ତୁମେ ସେ କାର୍ଯ୍ୟଫର୍ଦ୍ଦ 10କୁ ପଢ଼ିକରି ପ୍ରଶ୍ନର ଉତ୍ତରକୁ ଲେଖିବ। ତ ତୁମକୁ ଘରେ କରବା ଲାଗି ଏମିତି କେତେ ଗୁଡ଼ିଏ ଗୃହ କାର୍ଯ୍ୟ ପ୍ରଶ୍ନ ଦିଆଯିବ, ଯେନ୍ଟାକି ତୁମେ କାର୍ଯ୍ୟଫର୍ଦ୍ଦ 10ଟାକୁ ପଢ଼ିକରି ଉତ୍ତରକୁ ଲେଖିବ। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର ସେ ଗୃହ କାର୍ଯ୍ୟ, କଷି ଫଳଟି ବଡ଼ ହୋଇ କ'ଣ କରିବ? ତୁମେ ସେ କବିତାକୁ ବାରମ୍ବାର ପଢ଼ିବ, ସେଥିରେ ଅଛି ଉତ୍ତର, ତୁମେ ଲେଖିବ। ତାପରେ ଦେଶ କିପରି ହସିବ, ସେ କବିତାର ଲାଇନ୍ ମାନଙ୍କୁ, ଧାଡ଼ି ମାନଙ୍କୁ ବାରମ୍ବାର ପଢ଼ିବ ବେଲେ ଯାଇକରି ତୁମେ ସେ ପ୍ରଶ୍ନର ଉତ୍ତରକୁ ପାଇବ। ବୁଝିହେଲା ସମସ୍ତଙ୍କୁ? ଏଇଟା ହେଇଛି ତୁମର ସେ ଗୃହ କାର୍ଯ୍ୟ ହେଲା, ଏଇଟା ଘରେ କରିବ। ତାପରେ ୟାର ପରେ ଆଉ ଗୋଟିଏ ଗୃହ କାର୍ଯ୍ୟ ଅଛି, ଯେନ୍ଟାକି ତୁମେ ଘରେ କରିବାକୁ ପଡ଼ିବ। ଦେଖ ସେଇଟା ସେ ତୁମର ଗୃହ କାର୍ଯ୍ୟକୁ। ତାପରେ ଆଉ ଗୋଟେ ଅଛି ତୁମ ଲାଗି ଗୃହ କାର୍ଯ୍ୟ, ଦେଖ ସେଟା କାଣା ଅଛି ଯେ, ନିମ୍ନ ସାରଣୀର ମାତ୍ରା ଆଧାରରେ ପଦ୍ୟରୁ ଶବ୍ଦ ଗୁଡ଼ିକୁ ବାଛି ଲେଖ। ହେଲା ତ ଦେଖ, ଇ କାର ମାତ୍ରା ଅଛି, ଉ କାର ଅଛି, ଓ କାର ଅଛି, ଚନ୍ଦ୍ରକାର ଅଛି। ତ ଏଇ ସବୁ କାର ମାତ୍ରା ମାନେ ସେ ପଦର କେନ୍ କେନ୍ ଜାଗାରେ ଅଛି, କେନ୍ କେନ୍ ଶବ୍ଦର ଅଛି, ହେଲା, ସେ ଶବ୍ଦ ଗୁଡ଼ିକୁ ଆମକୁ ବାଛି କରି ସେ ଡବା ଡବା ଭିତରେ ଲେଖବାର ଅଛି। ଇ କାର ଶବ୍ଦଟା କେନ ଅଛି, ଉ କାର ଶବ୍ଦଟା କେନ ଅଛି, ଓ କାର ଶବ୍ଦଟା କେନ ଅଛି, ଚନ୍ଦ୍ର କେନ ଲାଗିଛି, ସେ ଶବ୍ଦ ଗୁଡ଼ିକୁ ଖୋଜି କରି, ପଦର ଖୋଜି କରି ଆମକୁ ଏଇ ଭିତରେ ଲେଖବାର ଅଛି। ଏଇଟା ତୁମର ମେନ୍ ଗୃହ କାର୍ଯ୍ୟ। ବୁଝିହେଲା ଏଟା ସମସ୍ତଙ୍କୁ? ସେ ପଦ୍ୟକୁ ଦେଖିକରି ଲେଖିବ ସବୁ, ସେ ମାତ୍ରା ମାନେ କେନ୍ କେନ୍ ଶବ୍ଦର ଲାଗିଛି, ସେ ଶବ୍ଦକୁ ଆମକୁ ଖୋଜି କରି ବାହାର କରବାର ଅଛି। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି, କିଛି ବେଶୀ ପ୍ରୋବ୍ଲେମ୍ ନାହିଁ ତ? ନାହିଁ ହୁଏ। ସେ ପଦ୍ୟକୁ କିନ୍ତୁ ବାରମ୍ବାର ପଢ଼ବାକୁ ପଡ଼ବା, ସେ ଗୀତକୁ। ହେଲା, ବୁଝିହେଲା ତ? ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ସମସ୍ତଙ୍କ ଲାଗି ଆସିବୁ।